କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତଭಂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତକଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଗୋପାଳ ଚୂଡ଼ାମଣି। ଆଜି ଏଇ ଶ୍ଲୋକ ସହିତ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆଉ ମୋର ଏ ଭିଡ଼ିଓଟିରେ ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା ଦେବେ। ଆଜି ପୁଣି ସେଇ ଭଗବାନଙ୍କ ଉପରେ ଆଉ କର୍ମଫଳ ଉପରେ ନେଇକି ମୁଁ ଗୋଟେ ଟପିକ୍ ନେଇକି ଆସିଛି ଆପଣମାନଙ୍କ ପାଖରେ। ଯଦି ମୋର କିଛି ଭୁଲ ଥିବ, ତାହେଲେ କ୍ଷମା ଦେବେ। ଆପଣମାନେ ସମସ୍ତେ ମହାଭାରତର କର୍ଣ୍ଣକୁ ତ ଜାଣିଥିବେ। ଏଇଟା ନେକ୍ସଟ ଏପିସୋଡ଼ରେ ମୁଁ କର୍ଣ୍ଣଙ୍କ ବିଷୟରେ କହିବି। ଏବେ ଖାଲି ସେମିତି ମୁଁ ମାନେ କହିଦେଉଛି, ମହାଭାରତର କର୍ଣ୍ଣ, ଯିଏକି କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ତାପରେ ସେ କେମିତି ଜନ୍ମ ହେଲେ, କେମିତି ନଦୀରେ ଭସେଇଲେ, କ'ଣ କଲେ, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ମୁଁ ଏମିତି ସଂକ୍ଷେପରେ ଟିକେ କହିଦେଉଛି। ମହାଭାରତ ଯୁଦ୍ଧ ଶେଷ ହେଇନଥାଏ, ପ୍ରସ୍ତୁତି ଚାଲିଥାଏ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ କର୍ଣ୍ଣଙ୍କ ବିଷୟରେ ଦୁଇ ଜଣଙ୍କ ମଧ୍ୟରେ କଥୋପକଥନ ଚାଲିଥାଏ। ତ କର୍ଣ୍ଣ କହିଲେ, କେଶବ, ଦୁନିଆରେ ମୋ ଠାରୁ ଦୁଃଖୀ କେହି ନାହାନ୍ତି। ମୋ ଠାରୁ ଭାଗ୍ୟହୀନ ଆଉ ଏତେ ଦୁଃଖୀ କେହି ଦୁନିଆରେ ମୋ ଭଳି ନାହାନ୍ତି। କାହିଁକି କେଶବ? ତମେ ତ କର୍ମକୁ ବଦଳେଇ ଦିଅ, ଭାଗ୍ୟକୁ ବଦଳେଇ ଦିଅ। ତମେ ତ ଭଗବାନ, ମୁଁ ଜାଣିବାକୁ ପାଇଛି। ହେଲେ କାହିଁକି ମୋ ଭାଗ୍ୟରେ ଏତେ ଦୁଃଖ? ମୁଁ କାହାର କ'ଣ କରିଛି? ମୁଁ ତ କେବେ କାହାର କିଛି କ୍ଷତି କରିନି। ହେଲେ ଜନ୍ମରୁ ମୋର ଏତେ ଦୁଃଖ କାହିଁକି? ଜନ୍ମ ହଉ ହଉ ମୋ ମା ମୋତେ ଭସେଇ ଦେଲେ ନଦୀରେ। ମାଆକୁ ପ୍ରତି ମୁହୂର୍ତ୍ତରେ ଆଖି ସାମ୍ନାରେ ଦେଖିକି ବି ପ୍ରକୃତ ମାଆକୁ ମୁଁ ଚିହ୍ନି ପାରିଲିନି। ଆଉ କେହି ଯେତେବେଳେ ମୋର ସାଥ ଦେଉନଥିଲେ, ସୁତପୁତ୍ର କହିକି ମୋତେ ସମସ୍ତେ ବ୍ୟଙ୍ଗ ବିଦ୍ରୂପର ଛଟା ମାରୁଥିଲେ, ସେତେବେଳେ ହିଁ ଦୁର୍ଯ୍ୟୋଧନ ମୋର ମିତ୍ରତାର ହାତ ବଢ଼େଇଥିଲେ, ଯିଏକି ଭାଇମାନଙ୍କ ପ୍ରତି ଅନ୍ୟାୟ କରୁଥିଲେ, ଅଧର୍ମ କରୁଥିଲେ। ଜାଣି ମଧ୍ୟ ମୁଁ ତାଙ୍କୁ ସାଥ ଦେଇଥିଲି, କାହିଁକି ନା ସିଏ ମୋ ପାଇଁ ମିତ୍ରତାର ହାତ ବଢ଼େଇଥିଲେ। କିନ୍ତୁ ମୋତେ ତ ମିତ୍ରତା ପାଇଁ କିଛି ତ ନିଭେଇବାକୁ ପଡ଼ିଥାନ୍ତା ନା। ମୋତେ ସିଏ ଅଙ୍ଗରାଜ୍ୟ ପ୍ରଦାନ କରିଥିଲେ। ମୋତେ ମିତ୍ରତାର ହାତ ବଢ଼େଇ, ମୋତେ ଆଶ୍ୱାସନା ଦେଇ ମୋତେ ଗୋଟେ ଦିଗ୍ବିଜୟୀ ବୀର କରିଥିଲେ। ତ ମିତ୍ରତା ପାଇଁ ମୋତେ ତ କିଛି ବଳିଦାନ ଦେବାକୁ ପଡ଼ିବ ନା। ତେଣୁକରି ମୁଁ ଜୀବନ ସାରା ଦୁର୍ଯ୍ୟୋଧନଙ୍କର ସାଥ ଦେଇ ଆସିଥିଲି। ଅଧର୍ମ ପଟେ ସେ ଅଛନ୍ତି ଏ ଜାଣି ମଧ୍ୟ ମୁଁ ସାଥ ଦେଇଥିଲି। ହେଲେ କାହିଁକି କେଶବ? ତମେ ଚାହିଁଥିଲେ କ'ଣ ମୋ ଭାଗ୍ୟ ବଦଳେଇ ପାରିନଥାନ୍ତ? ମୁଁ ତ କାହାର କିଛି କରିନି। ଜୀବନରେ ମୁଁ ଦାନ କରି ଆସିଛି। ଜନ୍ମରୁ କାହିଁକି ମୋତେ ଏତେ କଷ୍ଟ ମିଳିଲା? କାହିଁକି ମୋତେ ଏତେ ଦୁଃଖ ଦେଲ ହେ କେଶବ, ହେ ଭଗବାନ? ତୁମେ ତ ଅନ୍ତର୍ଯାମୀ, ତୁମେ ତ ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସୃଷ୍ଟିକର୍ତ୍ତା। ସବୁ ଜାଣି ସାରିଲା ପରେ ମୁଁ ତୁମକୁ ଏଇ ପ୍ରଶ୍ନ ପଚାରୁଛି, କେଶବ, ତମେ କାହିଁକି ମୋ ମା ବାପାଙ୍କ ବିଷୟରେ ଜାଣି ମଧ୍ୟ ମୋତେ ଜଣେଇ ନଥିଲ? ଆଉ ଯେତେବେଳେ ମୋ ଭାଇମାନଙ୍କର ପରିଚୟ ପାଇଲି, ସେତେବେଳେ ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇସାରିଥିଲି। ଆଉ ସେତେବେଳେ କ'ଣ ମୋ ମିତ୍ର ଦୁର୍ଯ୍ୟୋଧନଙ୍କର ହାତ ମୁଁ ଛାଡ଼ି ପାରିଥାନ୍ତି? ତାଙ୍କ ସହିତ କ'ଣ ମୁଁ ବେଇମାନ ବା ଗଦ୍ଦାର କାମ କରିପାରିଥାନ୍ତି? ତାହେଲେ ମୋତେ ଜାଣିଶୁଣି ବି ଅନ୍ୟାୟର, ଅଧର୍ମର ସାଥ ଦେବାକୁ ପଡ଼ିଲା କାହିଁକି କେଶବ, କୁହନ୍ତୁ? ମୋ ଜୀବନରେ କାହିଁକି ଏତେ ସବୁ ଦୁଃଖ ଭୋଗିବାକୁ ପଡ଼ିଲା? ମୋତେ ଆପଣ ଜବାବ ଦିଅନ୍ତୁ କେଶବ। କୃଷ୍ଣ କିଛି କହୁନଥାନ୍ତି। ଶ୍ରୀକୃଷ୍ଣ ଗମ୍ଭୀର ଭାବରେ ସେମିତି ଗୁମସୁମ ହୋଇ ଛିଡ଼ା ହେଇ ରହିଥାନ୍ତି। କର୍ଣ୍ଣଙ୍କର ଯେତେବେଳେ ପ୍ରଶ୍ନବାଚୀ ସରିଗଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ, ଦୁନିଆରେ କ'ଣ ମୋଠୁ ଦୁଃଖୀ କିଏ ଅଛି? ତମ ଦୁଃଖଠୁ ମୁଁ ବା କ'ଣ କରିପାରିବି? ତମ ଦୁଃଖଠୁ ମୋ ଦୁଃଖ ଆହୁରି ବହୁତ ବେଶୀ। ମୁଁ ତମଠାରୁ ଆହୁରି ଦୁଃଖୀ। କହିଲ, ମୋ ଦୁଃଖ କ'ଣ, ମୁଁ ଭଗବାନ ହେଲେ ମଧ୍ୟ ମୋ ଦୁଃଖ କ'ଣ ସବୁଠାରୁ କମ୍ କି? ମୋ ଦୁଃଖ ବହୁତ ବେଶୀ, ତମଠାରୁ ବି ମୋ ଦୁଃଖ ଆହୁରି ଅଧିକ। କର୍ଣ୍ଣ ପଚାରିଲେ, ପ୍ରଭୁ, ଆପଣଙ୍କର ପୁଣି କ'ଣ ଦୁଃଖ? କେଶବ କହିଲେ, ଶ୍ରୀକୃଷ୍ଣ କହିଲେ ସେଇଠି, ଶୁଣ, ତମ ମା ତ ଜନ୍ମ ହଉ ହଉ ନଦୀରେ ଭସେଇ ଦେଇଥିଲେ, କିନ୍ତୁ ମୁଁ ଯେତେବେଳେ ଜନ୍ମ ହୋଇଥିଲି ସେତେବେଳେ କାରାଗାର ବନ୍ଦୀ ଗୃହରେ ମୁଁ ଜନ୍ମ ହୋଇଥିଲି, ଅନ୍ଧାର ରାତିରେ। ସେତେବେଳେ ମୁଁ ସବୁ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି ସମସ୍ତେ କାନ୍ଦନ୍ତି, କିନ୍ତୁ ସେତେବେଳେ କଂସ ଶୁଣିଦେବ ବୋଲି ମୁଁ କାନ୍ଦି ନଥିଲି, ମୂକ ପାଲଟି ଯାଇଥିଲି। ଆଉ ମୋ ମା ବାପାଙ୍କୁ କଂସ ଆସି ନେଇ ଅତ୍ୟାଚାର କରିବ ବୋଲି ମୁଁ ସେତେବେଳେ କାନ୍ଦି ନଥିଲି। ଆଉ ମୋ ମା ବାପା ମୋତେ ଯେତେବେଳେ ଜନ୍ମ ଦେଇଥିଲେ, ତାଙ୍କ ପାଖରେ ବେଡ଼ି ପଡ଼ିଥିଲା। ଅନ୍ଧକାର ଘରେ ମୁଁ ରାତିରେ ବର୍ଷା ତୋଫାନ, ଝଡ଼ ତୋଫାନରେ ମୁଁ ଜନ୍ମ ହୋଇଥିଲି। ଆଉ ସେଇ ଝଡ଼ ତୋଫାନ ରାତିରେ ବର୍ଷା କାକରରେ ମୋ ପିତା ମୋତେ ନଦୀ ଭିତରେ ଜଳରେ ବର୍ଷା ପବନରେ ମୋତେ ନେଇକି ଗଲେ। କିନ୍ତୁ ଜନ୍ମରୁ ମୋ ମା ବାପାଙ୍କୁ ବି ମୁଁ ଯିଏ ଜନ୍ମିତ ମା ବାପାଙ୍କ ସ୍ନେହ ବି ମୁଁ ପାଇପାରିଲିନି। ଏତେ ହତଭାଗ୍ୟ ମୁଁ। ମୁଁ ଯାଇକି ଯଶୋଦା ମାଆଙ୍କ ପାଖରେ ରହିଲି। ସେ ତ ବହୁତ ସ୍ନେହ ମମତା ବାତ୍ସଲ୍ୟ ପ୍ରେମରେ ମୋତେ ଭରିଦେଲେ। ହେଲେ କ'ଣ ହେବ, ସେଠି କ'ଣ ମୁଁ ଶାନ୍ତିରେ ରହିପାରିଲି? ସେଠି ବକାସୁର, ଅଘାସୁର, ଏମିତି ବହୁତ ପୁତନା, ସମସ୍ତଙ୍କ ସାମ୍ନା କରିବାକୁ ପଡ଼ିଲା। ସେଠି ବି ମୋତେ ଶାନ୍ତିରେ କେହି ରଖେଇ ପାରିଲେନି। ତାପରେ ମୁଁ ଯେତେବେଳେ ଦ୍ୱାରିକା ରାଧାଙ୍କୁ, ମୋ ଜୀବନରେ ସବୁଠୁ ମୋର ଯୋଗମାୟା ଶକ୍ତି ହେଲେ ରାଧା, ମୋ ପ୍ରେମିକା, ମୋ ପ୍ରେମ, ମୋର ଜୀବନର ସବୁଠୁ ପ୍ରିୟ ରାଧାଙ୍କୁ ବି ମୋତେ ଛାଡ଼ିବାକୁ ପଡ଼ିଲା। ମୋ ଯଶୋଦା ମାଆଙ୍କୁ ବି ମୋତେ ଛାଡ଼ିବାକୁ ପଡ଼ିଲା। କ'ଣ ପାଇଁ ନା ସେଇ କର୍ତ୍ତବ୍ୟ ପାଇଁ। ଯେତେବେଳେ ମୁଁ ଆସିକି ରୁକ୍ମିଣୀକି ବିବାହ କରି ମୁଁ ଦ୍ୱାରିକା ନଗରରେ ଟିକେ ଶାନ୍ତିରେ ରହିବି ବୋଲି ଭାବିଲି। ଦ୍ୱାରିକା ନଗରରେ ଯେତେବେଳେ ମୁଁ ଶାନ୍ତିରେ ରହିବା ପାଇଁ ଯେତେବେଳେ ମୁଁ ପ୍ରସ୍ତୁତି ହେଲି, ସେତେବେଳେ ଜରାସନ୍ଧ ଆସି ମୋ ଘରକୁ ବାରମ୍ବାର ଭାଙ୍ଗିଲା, ମୋତେ ଆକ୍ରମଣ କଲା। ମୋତେ ତ ଯାହା କଲା, ମୋ ପ୍ରଜାମାନଙ୍କୁ ସମସ୍ତଙ୍କୁ ଆକ୍ରମଣ କଲା। ତ ସେତେବେଳେ ବି ମୋତେ ବହୁତ କଷ୍ଟ ଲାଗିଲା, ମୋ ପାଇଁ ମୋ ପ୍ରଜାମାନେ କେତେ ହଇରାଣ ହେଉଛନ୍ତି। ତ ସେଥିପାଇଁ ମୁଁ ସମୁଦ୍ର ଭିତରେ ଯାଇକି ଘର କଲି। ଆଉ ଏମିତି ତ ମୋର କଷ୍ଟ କହିଲେ ଆହୁରି କେତେ କଷ୍ଟ ଅଛି। ମୁଁ ତ ଭଗବାନ ହେଇକି ବି ମୁଁ ବହୁତ କଷ୍ଟ ପାଇଛି। ତାହେଲେ ଏସବୁ ହେଲା କର୍ମର ଫଳ। ତେଣୁକରି ଆମ ନିଜ ନିଜ କର୍ମରେ ଯାହା ବି ଲେଖା ହେଇକି ଆସିଥିବ ଆଗରୁ, ଆମେ ସେଇଟା ନିଶ୍ଚିନ୍ତ ବିଧି ନିଶ୍ଚିନ୍ତ ଆମେ ସେଇଟା ଭୋଗିବା। ତ ଆମେ ଆମ କର୍ମଫଳକୁ ଅନ୍ୟକୁ ଦୋଷ ଦେଇ କିଛି ବି ଲାଭ ନାହିଁ। କର୍ମର ଫଳ ନିଶ୍ଚୟ ଭୋଗିବାକୁ ପଡ଼େ। ତା ମାନେ ନୁହେଁ ଯେ ଆମେ ଭଗବାନଙ୍କୁ ଡାକିବାନି, ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। କାହିଁକି ନା କର୍ମର ତ ବଦଳାଇ ପାରିବେନି, ହେଲେ ଯେଉଁ କର୍ମରେ ଆମର ଗୋଟେ ଆମ ଉପରେ ଗୋଟେ ବଡ଼ ପଥର ପଡ଼ିବାକୁ ଥିବ, ସେଇଟା ଭଗବାନଙ୍କୁ ନାମ ନେଲେ, ସ୍ମରଣ କଲେ ସେଇଟା ଛୋଟ ଆକାରରେ ଆମ ଉପରେ ପଡ଼ିବ। ଭଗବାନ ଆମକୁ ତ କଷ୍ଟ ଦେବେ। ଧର ଆମର ଗୋଟେ ଆକ୍ସିଡେଣ୍ଟ କି କ'ଣ ହେବାର ଅଛି, ସେଇଟା ଆମକୁ ଛୋଟ ଆକାରରେ ହେବ। ବଡ଼ କ୍ଷତ ହେବାର ଥିବ, ଛୋଟ କ୍ଷତ ହେବ। ତେଣୁକରି କର୍ମଫଳ ତ ନିଶ୍ଚୟ। ଯିଏ କହିବ ଆମେ ତ କର୍ମର ଫଳ ଭୋଗିବା, ତ ଭଗବାନଙ୍କୁ କାହିଁ ଡାକିବା? ନା, ଭଗବାନ ହେଲେ ଆମର ଶକ୍ତି, ସାହସ, ଆମର ଭରସା, ଆଉ ସିଏ ଆମର ମଜବୁତ ସ୍ତମ୍ଭ। ଭଗବାନଙ୍କୁ ସବୁବେଳେ ଡାକିଲେ, ଭଗବାନ ହରି ନାରାୟଣଙ୍କର ନାମ ନେଲେ ସେ ନିଶ୍ଚୟ ବିପଦରୁ ପାରି କରିବେ। ଆଉ ନାମ ଯେତେବେଳେ ଆମର ବିପଦ ଟାଇମ୍ରେ ଆମ ଧର୍ମଟା, ଆମ ନାମଟା, ଆମ ଭଗବାନଙ୍କର ଭରସାଟା ସେତେବେଳେ ହିଁ ଆମ ପାଖରେ ଠିଆ ହେବ। ଏଣୁକରି କର୍ମ ସହିତ କର୍ମ ଫଳକୁ ଆଶା ନ ରଖି କର୍ମ ତ କରିଚାଲିବା, ତା ସହିତ ଭଗବାନଙ୍କ ନାମ ବି ନେବା। ଏ ଭିଡ଼ିଓଟିରେ ମୁଁ ଯଦି କିଛି ଭୁଲ କରିଦେଇଥାଏ କି କିଛି ଭୁଲ କହିଦେଇଥାଏ, ଆପଣମାନେ ମୋତେ କ୍ଷମା ଦେବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ମୁଁ କିଛି କହିବାରେ ତ୍ରୁଟି ରଖିଛି, ତ ସେଇଟା କମେଣ୍ଟ ବକ୍ସରେ ମୋତେ ଜଣେଇବେ, ମୁଁ ସଂଶୋଧନ କରିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।